ରାତି ପାହିଲେ ଅଶୋକାଷ୍ଟମୀ, ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର ଡିସିପି ଏବଂ ଟ୍ରାଫିକ୍ ଡିସିପିଙ୍କ ନେତୃତ୍ୱରେ ବୈଠକ ବସିବା ସହିତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ରଥଯାତ୍ରାରେ ମୁତୟନ ହେବେ 16 ପ୍ଲାଟୁନ୍ ପୋଲିସ ଫୋର୍ସ। ସାଦା ପୋଷାକରେ ନିୟୋଜିତ ହେବେ ପୋଲିସ କର୍ମଚାରୀ। ଷ୍ଟ୍ରାଇକିଂ ଫୋର୍ସ ସହିତ 2 ଡିସିପି ର୍ୟାଙ୍କର ଅଧିକାରୀ, 3 ଆଡିସନାଲ ଡିସିପି ର୍ୟାଙ୍କର ଅଧିକାରୀ, 5 ଏସିପି ର୍ୟାଙ୍କର ଅଧିକାରୀ, 12 ଇନ୍ସପେକ୍ଟର, 65 ଏସ୍ଆଇ ଏବଂ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। ଏଥିସହିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଅଧିକ ଟ୍ରାଫିକ୍ ପୋଲିସ ମଧ୍ୟ ରହିବେ। ରଥ ଗଡ଼ିବା ବେଳେ 200ରୁ 300 ମିଟର ରାସ୍ତା ଖାଲି କରାଯିବ। ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗନମୋହନ ମୀନା।
हमारा मुख्यतः तीन प्रोग्राम ଅଛି। ଅଶୋକାଷ୍ଟମୀ कार फेस्टिवल रही, रिटर्न कार फेस्टिवल और होली बात एट मरीच कुंड। ये तीन जगह ପାଇଁ ମୁଖ୍ୟତଃ अरेंजमेंट କରାଇଛି। ୟା ଭିତରେ ଆମର କେଦାର ଗୌରୀ टेम्पल ରେ ବି अरेंजमेंट କରାଇଛି। ଲର୍ଡ ଶ୍ରୀ ଲିଙ୍ଗରାଜ टेम्पल ରେ ବି डिवोटी ମାନେ ଆସିବେ, ଦର୍ଶନ କରିବେ, ତା ପାଇଁ ବି ଆସନ୍ତାକାଲି ସକାଳରୁ ହିଁ ଦର୍ଶନ କରାଇଛି। ତାପରେ जो हमारा ଯାତ୍ରା ରହିବ, ଯାତ୍ରା ପାଇଁ ବି डिटेल अरेंजमेंट କରାଇଛି। ଆମର ଦୁଇ लेयर ऑफ हमारा ଲୋକ ରହିବେ, ଯେଉଁଟାକି ଚାରିଏଟ୍ ଚାରିଆଡ଼େ ରହିବେ, ତାକି ସୁରୁଖୁରୁରୁ ଆମେ ପବ୍ଲିକ କଣ୍ଟ୍ରୋଲ କରିପାରିବୁ, କ୍ରାଉଡ୍ ମ୍ୟାନେଜମେଣ୍ଟ କରିପାରିବୁ। ତା ସହିତ ଡିଟେଲ୍ଡ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ କରାଇଛି, ତାକି ଚାରିଏଟ୍ ସାମ୍ନାରେ 200-300 ମିଟର ପୁରା ଫାଙ୍କା ରହିବ, ତାକି ଚାରିଏଟ୍ରେ ମୁଭମେଣ୍ଟରେ କିଛି ବାଧା ନ ହେବ।